ଚାଲିଥିବା ବେଳେ ଝାରପୋଖରିଆ ପୋଲିସ ତରଫରୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଦେଖନ୍ତୁ, ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତ ଏଥିରେ ଆମର ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ତ ଆମ ସହିତ ଆଉ ଜଣେ ଆମ ଝାରପୋଖରିଆ ପୋଲିସ କର୍ମଚାରୀ ଅଛି, ତାଙ୍କ ପାଖରୁ ପଚାରି ବୁଝିବା କେଉଁଭଳି ମାତ୍ରାରେ ତାଙ୍କୁ ସଚେତନ କରୁଛନ୍ତି ଆଉ ଲୋକମାନଙ୍କୁ କ'ଣ କହି ବୁଝାଉଛନ୍ତି। ଆସନ୍ତୁ ତାଙ୍କ ସହିତ ବୁଝିବା। ସାର୍, ଆପଣଙ୍କ ପରିଚୟଟା?
ଜୟରାମ ହେମ୍ବ୍ରମ, ଝାରପୋଖରିଆ ଥାନା ହାବିଲଦାର।
ସାର୍, ଆଜି ତ ଯେଉଁ ପରିସ୍ଥିତି ଚାଲିଛି ସେ ବାବଦରେ ଆପଣ କ'ଣ କହିବେ, କେମିତି ଚାଲିଛି?
ବର୍ତ୍ତମାନ ସୁଦ୍ଧା ଇଏ ପ୍ରଶାସନର ଯେଉଁ ରୋଲ ଅନୁସାରେ ଦୋକାନ ବଜାର ସବୁ ବନ୍ଦ ଅଛି। ସକାଳୁ ପନିପରିବା ମାର୍କେଟ ଖୋଲା ଥିଲା, 4ଟା ବର୍ତ୍ତମାନ ବାଜିଗଲାଣି, ବର୍ତ୍ତମାନ ଦୋକାନ ବନ୍ଦ ଅଛି ଏବଂ ସମସ୍ତେ ମାସ୍କ ପିନ୍ଧିକରି ରହୁଛନ୍ତି, ସମସ୍ତେ ରୋଲ ମାନୁଛନ୍ତି।
ଧନ୍ୟବାଦ। ତ ତାଙ୍କ କହିବା କଥା ସମସ୍ତେ ନିଜର ରୋଲ ସରକାରଙ୍କ ନିୟମକୁ ଅନୁସରଣ କରି ସେମାନେ ପାଳନ କରୁଛନ୍ତି। ସାରସକଣାରୁ ତପନ ପାଟ, ନ୍ୟୁଜ୍ 8 ଓଡ଼ିଆ।